ଓଡ଼ିଶା ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗର ନିର୍ଦ୍ଦେଶରେ ଜନସୁରକ୍ଷା ଗଜରକ୍ଷା ଯୋଜନାରେ ଏକ ଦିବସୀୟ ରାଇରଙ୍ଗପୁର ବନଖଣ୍ଡ ସ୍ତରୀୟ ଗଜସାଥୀ ଦକ୍ଷତା ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଡିଏଫଓ ଶିବପ୍ରସାଦ ରଥଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହୋଇଥିବା କାର୍ଯ୍ୟକ୍ରମରେ ସହକାରୀ ବନ ସଂରକ୍ଷକ ପ୍ରଭାକର ମଲ୍ଲିକ, ଏସ୍ସିଏଫ୍ ରଞ୍ଜନ ବେହେରା, ଏସ୍ସିଏଫ୍ ସୁଶାନ୍ତ କୁମାର ପାଟବନ୍ଧା ଏବଂ ଗଜସାଥୀ ପ୍ରମୁଖ ସାମିଲ ହୋଇଥିଲେ। ପ୍ରାରମ୍ଭରେ ବନ ବିଭାଗ ଅଧିକାରୀ ଓ ଗଜସାଥୀ ଏବଂ ବନ ସୁରକ୍ଷା ସମିତି ସଦସ୍ୟମାନେ ପ୍ଳା-କାର୍ଡ ସହ ଗଜ ସୁରକ୍ଷା, ଜଙ୍ଗଲ ରକ୍ଷା, ପରିବେଶ ସୁରକ୍ଷା, ମଣିଷ ସମାଜକୁ ଗଜ ଏବଂ ଜୀବଜନ୍ତୁଙ୍କ ଠାରୁ ଦୂରେଇ ରହିବାକୁ ସଚେତନତା ବାର୍ତ୍ତା ସହ ରାଇରଙ୍ଗପୁର ସହର ପରିକ୍ରମା କରିଥିଲେ। ପରେ ରାଇରଙ୍ଗପୁର ବନାଞ୍ଚଳ କାର୍ଯ୍ୟାଳୟ ପରିସରରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା।
ଏଇଟା ହେଉଛି ଗଜ ସୁରକ୍ଷା ଉପରେ ଗୋଟେ କାର୍ଯ୍ୟକ୍ରମ। ଏଥିରେ ଆମର ସବୁ ଯେତେ ସବୁ ଆମ ଡିଭିଜନରେ ଥିବା ଗଜ ସାଥୀ ଅଛନ୍ତି, 100 ଜଣ ପାଖାପାଖି, ସମସ୍ତଙ୍କୁ ଆମେ ଏଠି ଗୋଟେ ଟ୍ରେନିଂ ଦେବୁ ଏବଂ ଆମ ଡିଭିଜନରେ ଯେଉଁ ହାତୀ ଆସୁଛନ୍ତି ସେମାନଙ୍କୁ କିପରି ସୁରକ୍ଷା ଦେବା ଓ କେମିତି ସେମାନଙ୍କୁ ପୁଣି ଜଙ୍ଗଲ ଭିତରକୁ ପଠାଇବା, ସେ ବ୍ୟବସ୍ଥା କରିବା ପାଇଁ ଆମର ଜଣେ ସ୍ପେଶାଲ ଟ୍ରେନର ବି ଆସିଛନ୍ତି, ଶ୍ରୀ ବିଶ୍ୱାଳ ବାବୁ। ସେ ଆଜି ସେମାନଙ୍କୁ ଟ୍ରେନିଂ ଦେବେ ଓ ଲୋକମାନଙ୍କ ଭିତରେ ସଚେତନତା କ୍ରିଏଟ୍ କରିବେ।
ମୁଁ ସୁବ୍ରତ କୁମାର ବିଶ୍ୱାଳ, ମାଷ୍ଟର ଟ୍ରେନର ଗଜସାଥୀ। ଓଡ଼ିଶାର ବିଭିନ୍ନ ଡିଭିଜନରେ ଏବଂ ବିଭିନ୍ନ ରେଞ୍ଜରେ ଆମର ଗଜସାଥୀ ଟ୍ରେନିଂ ଚାଲିଛି। ହାତୀ ଆଉ ମଣିଷର ସଂଘର୍ଷକୁ ଏଡ଼ାଇବା ପାଇଁ, ଟିକିଏ କମ୍ କରିବା ପାଇଁ ଆମର ଏଇ ପ୍ରୟାସ ଚାଲିଛି। ଯେଉଁ ପ୍ରୟାସ ଫଳରେ ଆମେ ଦେଖୁଛୁ ଧୀରେ ଧୀରେ ହାତୀ ମଣିଷର ସଂଘର୍ଷ କମି କମି ଚାଲିଛି। କାରଣ ଇଏ ଅସମାପ୍ତ କାହାଣୀ, ଏ ସଂଘର୍ଷ, ଏ କାହାଣୀ କେବେ ସରିବ ନାହିଁ। ତଥାପି ଆମେ ଲୋକଙ୍କୁ କିପରି ସୁରକ୍ଷିତ ରଖିବୁ, ହାତୀକୁ କିପରି ସୁରକ୍ଷିତ ରଖିବୁ, ଅନ୍ୟାନ୍ୟ ବନ୍ୟଜନ୍ତୁକୁ କିପରି ସୁରକ୍ଷିତ ରଖିବୁ, ସେଥିପାଇଁ ଆମର ପ୍ରୟାସ ଜାରି ରହିଛି। ତା ଛଡ଼ା ଅନୁକମ୍ପା ଆପ୍ ଆସିଛି, ଯେଉଁ ଅନୁକମ୍ପା ଆପ୍ରେ ଆମେ ଲୋକଙ୍କର ଯେଉଁ କ୍ଷୟକ୍ଷତି ହେଉଛି ଜୀବଜନ୍ତୁମାନଙ୍କ ଦ୍ୱାରା, ତାକୁ ତୁରନ୍ତ ପ୍ରଦାନ କରିବା ଏବଂ ଯେଉଁ କ୍ଷେତ ବା ବିଲରେ ଯେଉଁ ଧାନ ବା ଫସଲ ନଷ୍ଟ ହେଉଛି, ତାକୁ ସୌର ବାଡ଼ ଦେଇ କିପରି ତାଠୁ ରକ୍ଷା କରିପାରିବା, ସେଥିପାଇଁ ଆମର ଚାଲିଛି ଏଇ କାର୍ଯ୍ୟକ୍ରମ।
କାର୍ଯ୍ୟକ୍ରମରେ ହାତୀ ସୁରକ୍ଷା, ଜଙ୍ଗଲ ସୁରକ୍ଷା, ନିଆଁ ଦାଉରୁ ଜଙ୍ଗଲ ରକ୍ଷା, ବନ ନିକଟସ୍ଥ ଗ୍ରାମବାସୀଙ୍କୁ ସଚେତନ କରାଇବା ବାର୍ତ୍ତା ଦିଆଯାଇଥିଲା। ପରେ ମାଷ୍ଟର ଟ୍ରେନର ସୁବ୍ରତ ବିଶ୍ୱାଳ ସମସ୍ତଙ୍କୁ ପ୍ରୋଜେକ୍ଟର ମାଧ୍ୟମରେ ଗଜସାଥୀ ଏବଂ ବନ ବିଭାଗ ଅଧିକାରୀ କର୍ମଚାରୀମାନଙ୍କୁ ହାତୀ ଏବଂ ମଣିଷ ସଂଘର୍ଷରେ ହାତୀର ସୁରକ୍ଷା ଓ ମଣିଷର ହାତୀ ଉପଦ୍ରବରେ କ୍ଷୟକ୍ଷତିର ଭରଣା ଓ ଅନୁକମ୍ପା ରାଶିର ସହାୟତା ସମ୍ପର୍କରେ ସୂଚନା ଦେଇଥିଲେ। ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା ଟିଭି।